Good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ଟାଇମ୍ ହେଲାଣି 6:30। ମୁଁ ସନ୍ଧ୍ୟା ଦେଇ ସାରିଲାଣି ଆଉ ବର୍ଷା ବି ହେଉଛି। ଚାଲନ୍ତୁ, ଏ ବର୍ଷା ପାଗରେ ଖାଇବା ଆଜି ମୋ ସ୍ୱାମୀଙ୍କ ହାତ ତିଆରି ଚଟପଟା ଆଳୁ ଚାଟ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ଚାଟ୍ ତିଆରି କରୁଛନ୍ତି।
ଫ୍ରେଣ୍ଡସ୍, ମୁଁ ଏଠି ଚାଟ୍ ପାଇଁ ସବୁ ଏମିତି ସଜାଡ଼ିକି ଥୋଇ ଦେଇଛି। ସେ ଏବେ ଚାଟ୍ କରିବେ। ମୁଁ ଏଠି ନେଇଛି ସିଝେଇକି ଆଳୁ, ଚୋପା ଛଡ଼େଇକି ରଖିଛି। ଏଇଠି ନେଇଛି ସେଉ ଚାଟ୍ ଉପରେ ଦେବା ପାଇଁ। ତାପରେ ଏଇଠି ନେଇଛି ଭଜା ଜିରା ଲଙ୍କାର ଗୁଣ୍ଡ, ଆଉ ଏଇଟା ହେଲା ଚାଟ୍ ମସଲା, ଏଇଟା ଲୁଣ, ତାପରେ ଜିରା ପାଉଡ଼ର ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ତେନ୍ତୁଳି କେମିତି ଭିଜେଇକି ପାଣିରେ ରଖିଦେଇଛି। ତାପରେ ଏଇଠି ନେଇଛି କାଟିକି ପିଆଜ ଆଉ ଟମାଟୋ, ଆଉ ସେପଟରେ ହେଲା ଅଦା ରସୁଣକୁ ଏମିତି ଛେଚିକି ରଖିଛି। ଆଉ ନେଇଛି ତେଲ ଆଉ ପାଣି। ତାପରେ ସେ ତେନ୍ତୁଳିଟାକୁ ନେଇକି ସେ ଫୁଟଣ ଆଉ ଲଙ୍କା ଦେଇକି ଫୁଟେଇ ଦେଲେ। ତାପରେ ଏଇଠି କରେଇ ବସେଇକି ତେଲ ଗରମ କରିକି ପିଆଜ ପକାଇ ଦେଇଛନ୍ତି। ତାପରେ ଟମାଟୋ ପକାଇ ଦେଇଛନ୍ତି। ଟମାଟୋଟା ଟିକେ ଜଲ୍ଦି ପକାଇଲେ ସେ କୁହନ୍ତି କି କଲର୍ ଭଲ ହୁଏ, ରେଡ଼୍ ହୁଏ, ସେଥିପାଇଁ ସେ ଜଲ୍ଦି ପକାଇ ଦେଇଛନ୍ତି। ତାକୁ ଟିକେ ନାକୁ ଏବେ ଭାଜିଦେଲେ। କିଛି ସମୟ ପାଇଁ ଏମିତି ଭାଜିକି ଭାଜିବେ। ତାପରେ ଏଇଠି ସେ ଏବେ ପକାଇଲେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ଏବେ କିଛି ସମୟ ପାଇଁ ଟିକେ ଭାଜିଦେବେ। ଏଇଠି ଅଦା ରସୁଣ ପିଆଜ ହେଇଗଲାଣି। ତାପରେ ଏଇଠି ସେ ପକାଇଲେ ହଳଦୀ ପାଉଡ଼ର। ତାପରେ ଏଇଠି ପକାଇଲେ ଚିଲି ପାଉଡ଼ର। ତାକୁ ଏବେ ଟିକେ ଭାଜିଦେବେ। ତାପରେ ଏଇଠି ପକାଇଲେ ଜିରା ପାଉଡ଼ର। ଆଉ ଏଇଟା ହେଲା ଚାଟ୍ ମସଲା। ତାପରେ ଏଇଠି ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ପକାଇଲେ। ସବୁକୁ ଏବେ ମିଶାଇ ଦେବେ, ଟିକେ ମିଶାଇ ଟିକେ ସମୟ ପାଇଁ ଭାଜିବେ। ତାପରେ ଏଇଠି ପୁରା ଶୁଖି ଯାଇଥିଲା, ସେଥିପାଇଁ ଟିକେ ପାଣି ଦେଇ ଦେଇଛନ୍ତି। ଏବେ ତାକୁ କିଛି ସମୟ ପାଇଁ ଏମିତି କଷିଦେବେ। ଏଇଠି ଏବେ ମସଲା ହେଇଗଲାଣି। ତାପରେ ଏଠି ସେ ଆଳୁକୁ ଏମିତି ହାତରେ ଚିପିକି ଦେଇ ଦେଉଛନ୍ତି। ପୁରା ଚକଟି ନାହାନ୍ତି କି ଗୋଟା ଗୋଟା ବି ନାହିଁ, ତାକୁ ଏମିତି ଦେଇଦେବେ। ସେ ଆଗରୁ ଏମିତି ବହୁତ ଥର ଚାଟ୍ କରିଛନ୍ତି, ଭଲ ବି ଲାଗେ। ସେଇଥିପାଇଁ ମୁଁ ଆଜି ତାଙ୍କୁ କହିଥିଲି କରିବା ପାଇଁ, ସେ କରିଛନ୍ତି। ଏବେ ଏଇଠି ସେ ସବୁତକ ଆଳୁ ଦେଇ ଦେଇଛନ୍ତି। ତାପରେ ଆଳୁ ଆଉ ମସଲାକୁ ଭଲସେ ମିଶାଇ ଦେଲେ। ପୁରା ଶୁଖିଲା ହେଇଯାଇଛି, ସେଥିପାଇଁ ସେ ସେଥିରେ ପାଣି ଦେଲେ। ତାକୁ ଏବେ କିଛି ସମୟ ପାଇଁ ସେମିତି ଛାଡ଼ିଦେଲେ। ଆଉ ସେ କ୍ୟାମେରାକୁ ଆସିବା ପାଇଁ ମନା କଲେ, ସେଇଥିପାଇଁ ମୁଁ ତାଙ୍କ କ୍ୟାମେରାକୁ ଆଣିନି। ଆଉ ତାପରେ ଏଇଠି ସେ ଏବେ ଲୁଣ ପକାଉଛନ୍ତି। ଆଉ ଏବେ ସେଇଠି ପକାଇଲେ ଲୁଣ। ଏବେ ଚାଟ୍ ରେଡ଼ି ହେଇଗଲାଣି। ଆଉ ଟିକେ ସମୟ ତାକୁ ଘାଣ୍ଟି ଦେଇକି ତାପରେ ଏଇଠି ଚାଟ୍ ହେଇଗଲାଣି, ତାକୁ ଏବେ କାଢ଼ି ଦେଇଛନ୍ତି। ଆଉ ଏବେ ସେଥିରେ ସେଓ ଦେଇ ଦେଇଛନ୍ତି। ତାପରେ ଛୋଟ ଛୋଟ କାଟିଥିଲେ ଯେଉଁ ପିଆଜ, ତାକୁ ଦେଇ ଦେଇଛନ୍ତି। ତାପରେ ଯେଉଁ ଫୁଟେଇକି ରଖିଥିଲେ ତେନ୍ତୁଳି ପାଣିକୁ, ତାକୁ ବି ଦେଇଦେଲେ। ଏବେ ଚାଟ୍ ରେଡ଼ି ହେଇଯାଇ। ଏବେ ମୁଁ ଯାଉଛି ଖାଇବି, ମୁଁ ଆଉ ରହିପାରୁନି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।